ଦରକାର ନାହିଁ ସ୍ୱାମୀ ରାମ ଭଳିଆ।
ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓ ନେଇ ଆସିଛି। ତ ଅପେକ୍ଷା କ'ଣ ପାଇଁ? ଚାଲ ଚାଲ। ତ ରାମ ଭଳିଆ ସ୍ୱାମୀ ଦରକାର ନାହିଁ, ତ ରାବଣ ଭଳି ଉଠେଇ ନେଇକି ପାଖରେ ରଖୁଥିବ, ତା ରାଜ୍ୟରେ ରଖୁଥିବ। ତୋତେ ସେମିତି ଭଳି ଗୋଟେ ଘଇତା ଦରକାର। ସେମିତି ଘଇତା ହେଲେ ତୋତେ ଠିକ୍ ସମ୍ଭାଳି ପାରିବ। ଇଏ ଘଇତା ତୋତେ କଣ୍ଟୁ ନାହିଁ, ତୋତେ ଇଏ ଘଇତାର ଭୁଲ।
ଆପଣ କି ବାବା?
ଯିଏ ଜଣେ ଧୋବା କଥା ଶୁଣିକି ନିଜ ସ୍ତ୍ରୀକୁ ବନବାସ ପଠେଇଦେଲେ।
ରାମ ଯଦି ଧୋବାଙ୍କ କଥା ଯଦି ନ ଶୁଣିଥାନ୍ତେ, ତମ ଭଳି କି ତେରଚଣ୍ଡିକା ଅଛି ଇଏ ଦୁନିଆ ସମ୍ଭାଳି ପାରିନଥାନ୍ତେ। ତମେ
ତ ସ୍ୱାମୀ ରାବଣ ଭଳିଆ।
ତ ରାବଣ ଭଳି ଘଇତାଟେ ଦରକାର, କାହିଁକିନା ସିଏ ମନ୍ଦୋଦରୀକି ରଖିଲା, ସୀତାକୁ ହରଣ କଲା, ତତେ କିଏ ହରଣ କରିବ? ଆଉ ତୋ ଘଇତା ତତେ ସମ୍ଭାଳି ପାରୁନି ବୋଲି ତୁ ଇନଡାଇରେକ୍ଟଲି କହୁଛୁ ଯେ ମତେ କେହି ଜଣ ହରଣ କରିନିଅନ୍ତୁ। ବେଧି।
ହଲେଇ ଦେବି।
ମୁଁ ତ ଯେତେ ଦୂର ଜାଣିଛି, ଆମର ଦିଲଟା ଛାତିରେ ଥାଏ, ଏଟା ମୁଣ୍ଡକୁ କେବେଠୁ ଆସିଲାଣି? ଏଟା କ'ଣ ନୂଆ ସିଷ୍ଟମ ହେଇଗଲା କି କିଛି?
ಕೊಂದು ಕೊಡ್ರಿ ಅಡ್ರ ಕೊಂದು ಬರಕಲಿ ಕೊಡ್ರ ಇನ್ನೂರ ಇಂದ್ಲ ದಕ್ಕ ದಕ್ಕ ಅಂದೆ.
ଆଉ ଗୋଟେ କ୍ଲିପ୍ ଦେଖାଉଛି, ପେଟର କେଉଁ ଦିନ ହେଲା, ତା ପେଟର କେମିତି କଲା। ତୁ ଏଟା ଦେଖିଲୁ, ପ୍ରେଗନେନ୍ସି ଟେଷ୍ଟଟା ନେଇକି ତ ଘଇତା ଦେଖାଉଛୁ। ଆଉ ଘଇତା ପାଖରେ କେମିତି ଶୋଇଥିଲେ ସେଟା ଦେଖାଉନୁ, ସେଟା ବି ପବ୍ଲିକ ଜାଣିବେ ତୁ କେତେର କେଉଁ ଦିନ ହେଲୁ, କେଉଁ ଦିନ ରହିଲା।
ମୁଁ ଏବେ ଅଛି କାମର, ଆଉ ମୋର ଏଇ ଟିକେ ପୂର୍ବରୁ ଜଣେ ଗେଷ୍ଟ ସହିତ ବହୁତ ହି ଜ୍ୟାଦା ଲଢ଼ାଇ ହୋଇଗଲା।
अरे मैं क्या बताऊं, मैं क्या बताऊं, मैं क्या बताऊं?
ଯେତେ ମାଠୁଛୁ ମାଠ, ମୁଁ ସେଇ ଦର ବୁଡ଼ା କାଠ। ଏଙ୍କର ଗୋଟେ ଭିଡ଼ିଓର ଗୋଟେ ଲଜିକ୍ ବୋଲି ଗୋଟେ ଜିନିଷ ନାହିଁ। ଗୋଟେ ଭିଡ଼ିଓରେ କିଛି ନାହିଁ, ମାନେ କି ଜଣେ କିଛି ବୁଝିବ, କିଛି ଶିଖିବ।
अच्छा।
କାହା ସହିତ ଝଗଡ଼ା କଲେ ସିଏ ଭିଡ଼ିଓ ପକେଇବେ, ତାଙ୍କ ମୁଡ୍ ଅଫ୍ ଅଛି ସିଏ ଭିଡ଼ିଓ ପକେଇବେ, ତାଙ୍କ ଛୁଆଙ୍କ ଗୋଡ଼ ଖଣ୍ଡିଆ ହେଇଛି ସେ ଭିଡ଼ିଓ ପକେଇବେ। ନା ନୁହେଁ, ପ୍ରତ୍ୟେକ ମା ତ ସେ ତା ଛୁଆର କିଛି ଗୋଟେ ଅସୁବିଧା ହେଲେ ବି ସେ ତା ମନ ଦୁଃଖ କରିବ, ଭାଙ୍ଗି ପଡ଼ିବ। ମାନେ ନୁହେଁ ଯେ ଭିଡ଼ିଓ ମାଧ୍ୟମରେ ଆଣିକି ସେଟା ଜଣେଇବେ। ମୁଁ ବି ଯେତିକି ଜାଣିଛି, ତ ପରିସ୍ଥିତି ପଡ଼ିଲେ ବି ଛୁଆଙ୍କ ପାଇଁ ବାଘ ମୁହଁ ବାଘ ସାମ୍ନା କରିପାରନ୍ତି ମା ମାନେ।
ପୁରା ମୁଡ଼ର ଧଜିଆ ଉଡ଼ିଯାଇଛି।
ठीक है, समझ गया।
କ'ଣ ମୁଡ୍ ଆପଣଙ୍କର ଖରାପ ହେଲା, ସେ ଭିଡ଼ିଓ ବନେଇବା। ଏମିତି କିଛି ଦିଦି ଭିଡ଼ିଓ ବନାନ୍ତୁ ତ ଲୋକଙ୍କୁ ମାନେ କିଛି ଶିଖିବାକୁ ମିଳୁ। ଏମିତି କିଛି ଭିଡ଼ିଓ ନ ବନାନ୍ତୁ ତ ଏମିତି ରିପ୍ଲାଏ ମିଳିବ ଆପଣଙ୍କୁ।